ହ୍ୟାଲୋ ଦର୍ଶକ ବନ୍ଧୁ, ଆଗେ ଆସନ୍ତୁ ଦେଖିବା ଚାଉମିନ କେମିତି ବନା ହୁଏ। ତ ଚାଉମିନକୁ ପ୍ରଥମେ ଲୁଣ ଆଉ ପାଣି ଦେଇକି ସିଝେଇ ଦେବେ। ସିଝିଗଲା ପରେ ତାକୁ ଗୋଟେ ଥାଳିରେ କାଢ଼ି ନେବେ। କାଢ଼ି ନେବା ପରେ କିଛି ଟମାଟୋ, କଞ୍ଚା ଲଙ୍କା, ପିଆଜ, ଲେମ୍ବୁ, ଟମାଟୋ ସସ୍, ଅଣ୍ଡା ଆଣିକି ରଖିଦେବେ। ତାପରେ ତେଲ କଡ଼େଇରେ ବସିଦେବେ, ଜିରା ପକାଇଦେବେ, ଟିକେ କଞ୍ଚା ଲଙ୍କା ପିଆଜ ଦେଇଦେବେ। ତାପରେ ଭୃସୁଙ୍ଗ ପତ୍ର ଦେଇଦେବେ, ଟମାଟୋ କଟା ଦେଇଦେବେ। ଦେଇଦେଲା ପରେ ଚାଉମିନଟାକୁ ନେଇକି ଭାଜିଦେବେ। ସେଥିରେ ଗରମ ମସଲା, ଚିକେନ୍ ମସଲା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ତାପରେ ଅଣ୍ଡା ଭାଙ୍ଗିଦେବେ। ଅଣ୍ଡା ଭାଙ୍ଗି ଦେଇକି ଚୁନ ଚୁନ କରିକି ଭାଜିଦେବେ। ତାପରେ ତ ଚାଉମିନ ଦେଇକି ଗୋଳେଇ ଦେଇକି ସବୁ ଉପରୁ ଟିକେ ଟମାଟୋ ସସ୍ ଆଉ ଲେମ୍ବୁ ଦେଇକି ଗୋଳେଇ ଦେବେ। ତାପରେ ତ ହେଇଗଲା ଚାଉମିନ ରେଡ଼ି। ଆଉ ଏଇଟା ବହୁତ ଇଜି, ଆପଣମାନେ ଜାଣୁନାହାନ୍ତି, ସେତେବେଳୁ ବେଶୀ ମୋ କଥା ଶୁଣୁଛନ୍ତି। ଯାଆନ୍ତୁ, ଘରେ ବନେଇକି ଚାଉମିନ ଖାଆନ୍ତୁ।
ବହୁତ ଟେଷ୍ଟି ଲାଗିବ, ବହୁତ ଟେଷ୍ଟି ଲାଗିବ। ଖାଆନ୍ତୁ, ବନାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାଆନ୍ତୁ, ବାଏ ବାଏ।
ଆଉ ଏଇ କଥା ଶୁଣିବା ପାଇଁ ଆପଣମାନଙ୍କୁ thank you. ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ବାଇ।